ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଆମେ ଯଦି ହଂସ ଭଳି ହେବା। ଭଗବାନ ଆଜ୍ଞା ଗୋଟିଏ ଅବତାର ମଧ୍ୟ ହଂସ ଅବତାର ନେଇଥିଲେ, ଅଛି ଆଜ୍ଞା, ଶାସ୍ତ୍ରରେ ଅଛି। ଯଦି ଆମେ ହଂସ ଭଳି ହେବା, ହଂସ କ'ଣ କରେ? କ୍ଷୀରରେ ଯେଉଁ ପାଣିଟା ମିଶିଥାଏ ସେ ପାଣିଟାକୁ ଛାଡ଼ି ଦେଇ କେବଳ କ୍ଷୀର ଗ୍ରହଣ କରେ। ବାପା ମା, ଅନ୍ୟ ଲୋକର ସମାଜର ମଙ୍ଗଳ ପାଇଁ କେବଳ ଅନ୍ୟ ଲୋକ ପାଖରୁ ଥିବା ଭଲ ଗୁଣକୁ ହିଁ ଆପଣମାନେ ଗ୍ରହଣ କରନ୍ତୁ। ଖରାପ ଗୁଣ ରୂପକ ଖାଲି ପାଣିକୁ ପରିତ୍ୟାଗ କରିଦିଅନ୍ତୁ। ଦେଖିବେ ଆପଣ ମଧ୍ୟ ହଂସ ଭଳି ହେଇଯିବେ। ହଁ, ସବୁବେଳେ ଭଲ ଗୁଣକୁ ଗ୍ରହଣ କରନ୍ତୁ, ଖରାପ ଗୁଣ ଆଜ୍ଞା ଏମିତି ମଣିଷ କିଏ ଗୋଟେ ଅଛି ଯାହା ପାଖରେ କେବଳ ଭଲ ଗୁଣ ଅଛି, ଖରାପ ଗୁଣ ନାହିଁ? ଏବଂ ଏମିତି ମଣିଷ କିଏ ଅଛି ଯାହା ପାଖରେ ଖାଲି ଖରାପ ଗୁଣ ଅଛି, ମୋଟେ ଭଲ ଗୁଣ ନାହିଁ? ନାଇଁ ଆଜ୍ଞା, ମଣିଷର ଭଲ ଗୁଣକୁ ଗ୍ରହଣ କରନ୍ତୁ, ଆଦର କରନ୍ତୁ, ସମ୍ମାନ କରନ୍ତୁ ହଂସ ଭଳି। ନିଶ୍ଚିତ ଭାବରେ ଆମ ପରିବେଶ ବଦଳିଯିବ। ମାନିଲେ ମଙ୍ଗଳ ହେବ।